ସାମ୍ବାଦିକତା ବୃତ୍ତି ନୁହେଁ ବ୍ରତ। ଭଦ୍ରକ ଜିଲ୍ଲା ଭଗବତ କଲ୍ୟାଣୀ ମଣ୍ଡପଠାରେ ଓଡ଼ିଶା ଲାଇଭ୍ ଟିଭିର ଭଦ୍ରକ ଜିଲ୍ଲା ପ୍ରତିନିଧି ଲିପିକା ରାଉତଙ୍କ ନେତୃତ୍ୱରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାର ମୁଖ୍ୟ ପ୍ରସଙ୍ଗ ଥିଲା ଆଜିକାଲି ସାମ୍ବାଦିକମାନଙ୍କୁ ଯେଭଳି ଭାବରେ ସମାଜରେ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି, ଏନେଇ ସମ୍ପୂର୍ଣ୍ଣ ଆଲୋଚନା କରାଯାଇଥିଲା। ସ୍ୱରାଜ ବାର୍ତ୍ତା ଖବରକାଗଜର ମୁଖ୍ୟ ସମ୍ପାଦକ ତଥା ଭଦ୍ରକ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ସଭାପତି ଶ୍ରୀ ନିହାର ରଞ୍ଜନ କର, ସମାଜସେବୀ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ଓଡ଼ିଶା ଲାଇଭ୍ ଟିଭିର ମୁଖ୍ୟ ମନୋଜ କୁମାର ମହାନ୍ତିଙ୍କ ସହ ଭଦ୍ରକ ଜିଲ୍ଲାର ସବୁ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯିବା ସହ ଓଡ଼ିଶା ଲାଇଭ୍ ଟିଭି ତରଫରୁ ମାନପତ୍ର ପ୍ରଦାନ କରାଯାଇଥିଲା। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।